ରୁପ୍ସା ପୋଲିସକୁ ବଡ଼ ସଫଳତା। 2000 ଲିଟରରୁ ଉର୍ଦ୍ଧ୍ୱ ପିଡ଼ିଏସ୍ କିରୋସିନି ଚୋରା ଚାଲାଣ ବେଳେ ଜବତ କଲା ରୁପ୍ସା ପୋଲିସ। ଦୁଇ ଚାଲାଣକାରୀଙ୍କୁ ଥାନାରେ ଅଟକ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଆଡ଼ୁ ଜଳେଶ୍ୱର ଆଡ଼କୁ ଏକ ପିକଅପ୍ରେ 2000ରୁ ଉର୍ଦ୍ଧ୍ୱ ଲିଟର ପିଡ଼ିଏସ୍ କିରୋସିନି ଆସୁଥିଲା।
ଦେଖନ୍ତୁ ତ, ଥାନାରୁ ଯାହା ଆସିକି ଖବର ଦେଲା ପରେ ଆମେ ଯାହା ଦେଖିଲୁ, ତାର କଲର୍ ଆଉ ନେଚର୍ ଦେଖି ସ୍ମେଲ୍ରୁ କିରୋସିନି, ପିଡ଼ିଏସ୍ କିରୋସିନି ଇଏ ଅଟେ ଆଉ ହଁ, ତାପରେ ଅନ୍ୟ।
ଏଇ ଯେଉଁ ଚୋରା ଚାଲାଣ ହେଉଛି, ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି ସାର୍, ଏ ବିଷୟରେ ଟିକେ ଦୀପକ କ'ଣ?
ଯାହା ଯିଏ ଯେତେବେଳେ ଯେଉଁଠି କ'ଣ କରୁଛି, ତାର ଆମର ପୋଲିସ ପର୍ସନାଲ୍ ଅଛନ୍ତି, ଯିଏ ଦେଖୁଛନ୍ତି ଆଉ।
ଆଜ୍ଞା ସାର୍।
ହୁଁ।
କାଲି ସନ୍ଧ୍ୟାବେଳେ ମୋର ଷ୍ଟାଫ୍ ପାଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବସ୍ତା ଆଡ଼ୁ ପିକଅପ୍ ଭ୍ୟାନ୍ରେ ଚୋରା କିରୋସିନି ଲୋଡ଼ ହେଇ ବାଲେଶ୍ୱର ଆଡ଼କୁ ଯାଉଛି। ଏ ଖବର ଅନୁସାରେ ମୁଁ ମୋର ଷ୍ଟାଫ୍ଙ୍କୁ ସେଠାରେ ଜଗାଇଦେଲି। ଥାନା ଆଗରେ ସେ ଗାଡ଼ିଟାକୁ ଡିଟେନ୍ କରାଗଲା। ଗଲା ପରେ ସେଥିରେ ଦୁଇ ଜଣ ଲୋକ ଥିଲେ ଏବଂ ଯାଞ୍ଚ କଲା ପରେ 11ଟି ଡ୍ରମ୍ ମଧ୍ୟ ଥିଲା। 11ଟି ଡ୍ରମ୍ରେ ତାଙ୍କୁ ପଚରାଗଲା କେତେ ଲିଟର ନା 2000 ଲିଟର କିରୋସିନି ଅଛି। ତେଣୁ ତାଙ୍କ ପାଖରେ 2000 ଲିଟରର କୌଣସି କାଗଜପତ୍ର ଅଛି କି ନାହିଁ ପଚାରିବାରୁ ସେମାନେ ମନା କଲେ। ଯାହାଫଳରେ ତାଙ୍କୁ ମୁଁ ଥାନାକୁ ଆଣି ତାଙ୍କ ବିରୁଦ୍ଧରେ ରୁପ୍ସା ଥାନା କେସ୍ ନମ୍ବର 81/20 under section 379, 411, 7 EC ଆକ୍ଟରେ ତାଙ୍କ ଆଗରେ କେସ୍ କରାଗଲା।
ସେଟା କେଉଁଠୁ କେଉଁଠିକି ଚାଲାଣ ହେଉଥିଲା?
ଏଇଟା ବାଲେଶ୍ୱରକୁ ଯାଉଥିଲା।
କେଉଁଠିକି?
କେଉଁଠିକି ସେମାନେ ତ ଜାଣିନାହାନ୍ତି, ପୁରା ବାଲେଶ୍ୱର ତାଙ୍କର ଘର, ବାଲେଶ୍ୱର ଆମେ ଘରକୁ ନେଉଥିଲୁ।
କୌଣସି ସୂତ୍ରରୁ ଖବର ପାଇ ରୁପ୍ସା ପୋଲିସ 60 ନମ୍ବର ରାଜପଥରେ ଚଢ଼ାଉ କରି ପିକଅପ୍କୁ ଅଟକ ରଖିଥିଲେ। ପିକଅପ୍ରୁ 2000ରୁ ଉର୍ଦ୍ଧ୍ୱ ଲିଟର କିରୋସିନି ଜବତ ହୋଇଥିଲା ଓ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ତେବେ କିରୋସିନି କୁଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ଖବର ପାଇ ସଦର ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। Bureau report, Balasore plus news.